ବାଲିଗୁଡ଼ା ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ 82 ଏକର ଗଞ୍ଜେଇ ଚାଷ ନଷ୍ଟ କରିଦିଆଯାଇଛି। ବାଲିଗୁଡ଼ା ଥାନା ବାରଖମା ଓ ରେବିଙ୍ଗିଆ ପଞ୍ଚାୟତର ବୁକୁଳିଆ, ବାଲାକିଆ, ସଲାକିଆ ଅଞ୍ଚଳରେ ଥିବା 82 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରିଛି ଅବକାରୀ ବିଭାଗ ଏବଂ ବାଲିଗୁଡ଼ା ପୋଲିସ। ଏହି ଗଞ୍ଜେଇର ହାରାହାରି ମୂଲ୍ୟ 8 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ସୂଚନାରୁ ମିଳିଛି। ବାଲିଗୁଡ଼ାର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ମାତ୍ରାଧିକ ଗଞ୍ଜେଇ ଚାଷ କରାଯିବା ସହ ବିଭିନ୍ନ ସମୟରେ ରାଜ୍ୟ ତଥା ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ କରାଯାଉଛି। ସେପଟେ ବାହାରକୁ ଗଞ୍ଜେଇ ଚାଲାଣ କରାଯିବା ବେଳେ ଚାଲାଣକାରୀମାନଙ୍କୁ ପୋଲିସ ଗିରଫ କରିବା ବେଳେ ଚାଷ ବନ୍ଦ ହେଉନଥିବା ସହ ଚାଲାଣ ମଧ୍ୟ କରାଯାଉଛି। ବାଲିଗୁଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମାଙ୍କ ନେତୃତ୍ୱରେ ଅବକାରୀ ବିଭାଗ ଓ ବାଲିଗୁଡ଼ା ପୋଲିସ ଏବଂ ଅତିରିକ୍ତ ତହସିଲଦାର ମିଳିତ ଭାବେ ଚଢ଼ାଉରେ ସାମିଲ ଥିଲେ। କିଛି ଦିନରୁ ବାଲିଗୁଡ଼ା ଥାନା କୁଟିକିଆ ପଞ୍ଚାୟତର ସାଉଟିକିଆ ଅଞ୍ଚଳରେ ବାଲିଗୁଡ଼ା ପୋଲିସ ଦ୍ୱାରା 28 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିଲା। ବାଲିଗୁଡ଼ାରୁ ବିପ୍ରଚରଣଙ୍କ ସହ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।